ଜୟ ଜଗନ୍ନାଥ। ଋଷି ପଞ୍ଚମୀ ଆଜ୍ଞା, ଋଷିମାନଙ୍କର ପୂଜା ଅର୍ଚ୍ଚନା ଇଏ ଭାରତ ସଂସ୍କୃତିରେ ଆଜ୍ଞା ଦେବତାଙ୍କର ପୂଜା, ତା ସହିତ ଗନ୍ଧର୍ବମାନଙ୍କର ପୂଜା, ଋଷିମାନଙ୍କର ପୂଜା, ଆଉ ପୁସ୍ତକର ପୂଜା ମଧ୍ୟ କରାଯାଇଥାଏ, ଯାହାକୁ କୁହାଯାଇଥାଏ ଇଏ ଭାରତ ସଂସ୍କୃତି ଧର୍ମର ସଂସ୍କୃତି ବୋଲି କୁହାଯାଇଥାଏ। ସେଥିପାଇଁ ଏଠାରେ ଋଷିମାନଙ୍କୁ ମଧ୍ୟ ପୂଜା କରାଯାଇଥାଏ। କ'ଣ ପାଇଁ? ନିଜେ ଆଜ୍ଞା ମହାଲକ୍ଷ୍ମୀ। ଶ୍ରୀମନ୍ଦିରରେ ଋଷି ପଞ୍ଚମୀ ସ୍ୱତନ୍ତ୍ରତା ବ୍ୟବସ୍ଥା ରହିଛି, ବାହାର ଋଷି ପଞ୍ଚମୀ ଅଲଗା, ସେ ସମସ୍ତେ ପାଳନ କରିଥାନ୍ତି। ସମସ୍ତେ ନାରୀମାନେ ଏହି ବ୍ରତକୁ ନିଶ୍ଚିତ ଭାବରେ ଋଷି ପଞ୍ଚମୀ ବ୍ରତ ପାଳନ କରିବା ଉଚିତ। କାରଣ ଯାହା କଥା ଆସିଥାଏ ମନ୍ଦିରର ନୀତିକାନ୍ତି ତ ସ୍ୱତନ୍ତ୍ର, କିନ୍ତୁ ଯାହା କଥା ଆସିଥାଏ, କାହିଁକିନା ମାସ ଅନୁସାରେ ସମସ୍ତେ ନାରୀମାନେ ଆଜ୍ଞା ଋତୁବତୀ ହୋଇଥାନ୍ତି। ସେଇ ଋତୁ ସମୟରେ ଯେଉଁ ସମ୍ପୂର୍ଣ୍ଣ ଭାବରେ କ୍ରିୟା କରିଥାନ୍ତି, ଯାହାକି କୁହାଯାଇଛି କିଛି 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 କ୍ରିୟା ରହିଛି ଆଜ୍ଞା, ଯାହାକୁ ନ କରିବା ପାଇଁ ନିଷେଧ କରାଯାଇଛି, ସେ କ୍ରିୟାକୁ କିନ୍ତୁ ଭୁଲବଶତଃ କରାଯାଇଥାଏ। ତାଦ୍ୱାରା ଯେଉଁ ପାପ ହୋଇଥାଏ ଆଜ୍ଞା, ସେ ପାପ ଅକ୍ଷମଣୀୟ। ସେ ପାପକୁ କିଏ ଦୂରୀଭୂତ କରିପାରିବେ ନା ପାପକୁ, ଏଇ ପାପକୁ ଦୂରୀଭୂତ କରିବା ପାଇଁ ଏ ଋଷି ପଞ୍ଚମୀ ବ୍ରତର କରାଯାଇଛି। ଗୌତମ ଋଷିଙ୍କର ପୂଜା, ଏ ସମସ୍ତ ପ୍ରକାରର ଋଷି ଯେଉଁ ରହିଛନ୍ତି ସପ୍ତ ଋଷି, ସେ ସପ୍ତ ଋଷିଙ୍କର ପୂଜା ଅର୍ଚ୍ଚନା କରି ଉପବାସ କରି ସେ ସମ୍ପୂର୍ଣ୍ଣ ଭାବରେ ଏଇ ସମ୍ପୂର୍ଣ୍ଣ ଭାବରେ ପାପରୁ ବିମୁକ୍ତ ହୋଇଥାନ୍ତି। ସେଥିପାଇଁ ସ୍ୱତନ୍ତ୍ର ବିଧି ବ୍ୟବସ୍ଥାରେ ଶ୍ରୀଦେବୀ ଆଜ୍ଞା, ଯାହାଙ୍କୁ ସମ୍ପୂର୍ଣ୍ଣ ଭାବରେ ହିରଣ୍ୟବର୍ଣ୍ଣାମ ହରିଣୀମ ସୁବର୍ଣ୍ଣମ ରଜତସ୍ରଜାମ ମହାପ୍ରଭୁଙ୍କର ପାଖରେ ବିରାଜମାନ କରିଛନ୍ତି, ବାମେ ସିନ୍ଧୁସୁତା ବାମରେ ବିରାଜମାନ କରିଛନ୍ତି, ସେ ଶ୍ରୀଦେବୀ ବିରାଜମାନ କରନ୍ତି ଋଷି ପଞ୍ଚମୀ ବ୍ରତ କରିବା ପାଇଁ ମାର୍କଣ୍ଡେଶ୍ୱର ମନ୍ଦିରରେ। ସେଠାରେ ଋଷି ପଞ୍ଚମୀ ବ୍ରତର ନୀତିକାନ୍ତି ସମ୍ପୂର୍ଣ୍ଣ ଭାବରେ ହୋଇଥାଏ। ସେଠାରେ ମହାପ୍ରଭୁଙ୍କର ସକାଳ ଧୂପ ସରିସାରିଲା ପରେ ପରେ ମାର୍କଣ୍ଡେଶ୍ୱର ମଧ୍ୟ ବିରାଜମାନ କରିଛନ୍ତି, ତାଙ୍କର ବିଜେ ପ୍ରତିମା ମଧ୍ୟ ଏଠାରେ ଦକ୍ଷିଣ ଘରରେ ବିରାଜମାନ କରିଛନ୍ତି। ସିଏ ମଧ୍ୟ ପ୍ରଥମେ ଯାଆନ୍ତି ମାର୍କଣ୍ଡେଶ୍ୱରଙ୍କର ପାଖରେ ବିରାଜମାନ କରନ୍ତି, ମାର୍କଣ୍ଡେଶ୍ୱର ନିଜେ ଯାଇକି ବିରାଜମାନ କରନ୍ତି। ତାପରେ ମହାଲକ୍ଷ୍ମୀ ମଧ୍ୟ ଏଠାରୁ ମହାଜନ ସେବକଙ୍କର ହସ୍ତରେ ବିଜେ କରି ବିମାନ ବଡ଼ୁ ସେବକଙ୍କର ସ୍କନ୍ଦରେ ବହନ ହୋଇ ପାଲିଙ୍କି ଦ୍ୱାରା ମହାଲକ୍ଷ୍ମୀ ଆଜ୍ଞା ବିଜେ କରନ୍ତି ମାର୍କଣ୍ଡେଶ୍ୱର ମନ୍ଦିର। ମାର୍କଣ୍ଡେଶ୍ୱରରେ ସେଠାରେ ବିରାଜମାନ କରି ପୂଜା ପଣ୍ଡାଙ୍କର ଦ୍ୱାରା ବିଭିନ୍ନ ପ୍ରକାରର ପୂଜା ଅର୍ଚ୍ଚନା କରାଯାଇଥାଏ। ଋଷି ପଞ୍ଚମୀ ବ୍ରତ ମଧ୍ୟ ସେଠାରେ ପାଠ ହୋଇଥାଏ। ସେଇ ପାଠର ଶ୍ରବଣ ସହିତ ମହାଲକ୍ଷ୍ମୀ ମଧ୍ୟ ଶ୍ରବଣ କରିଥାନ୍ତି, ନିଜେ ଋଷି ପଞ୍ଚମୀ ବ୍ରତ କରି ପୁନର୍ବାର ପ୍ରତ୍ୟାବର୍ତ୍ତନ କରିଥାନ୍ତି। ଇଏ ହେଉଛି ଅନନ୍ୟ ଲୀଳା। ସମସ୍ତଙ୍କୁ ଆଜ୍ଞା ମହାଲକ୍ଷ୍ମୀଙ୍କର ଦ୍ୱାରା ଏଇ ବାର୍ତ୍ତା ଯାଇଥାଏ, ସମସ୍ତେ ଆପଣ ଋଷି ପଞ୍ଚମୀ ବ୍ରତ କର, କାହିଁକି ନା ଜାନତ ଅଜ୍ଞାତ ବା ଅଜ୍ଞାତରେ ଜ୍ଞାନତାର ବା ବ୍ୟାପୀ ଅଜ୍ଞାତ ବା ଆମେ ନିଶ୍ଚିତ ଭାବରେ କିଛି ନା କିଛି ପାପ କରିଥାନ୍ତି ସମସ୍ତେ ନାରୀ। ସମସ୍ତଙ୍କର ନାରୀମାନଙ୍କର ପାପ ବିଶୋଧନ କରିବା ପାଇଁ ଇଏ ହେଉଛି ବ୍ରତ। ଋଷିମାନଙ୍କୁ ସ୍ମରଣ କରିବା, ଋଷିମାନଙ୍କୁ ଚିନ୍ତନ କରିବା, ଋଷିମାନଙ୍କୁ ପୂଜନ କରିବା, ଇଏ ହେଉଛି ଆମର ସନାତନ ଧର୍ମର ଏକ ଅନନ୍ୟ ଆଜ୍ଞା ଚିନ୍ତାଧାରା, ଯାହାକୁ କୁହାଯାଇଛି ଋଷି ପଞ୍ଚମୀ ବ୍ରତ। ଏ ଋଷି ପଞ୍ଚମୀ ବ୍ରତରେ ନିଶ୍ଚିତ ଭାବରେ ପାଳନ କରନ୍ତୁ। ପାଳନ କରିବା ଦ୍ୱାରା ଆପଣଙ୍କର ପାପ କ୍ଷୟ ହେବା ସହିତ ବିଭିନ୍ନ ପ୍ରକାରର ରୋଗରୁ ମଧ୍ୟ, କାହିଁକି ନା ଇଏ ରୋଗ ପାପ ରହିଲେ ଆଜ୍ଞା ରୋଗ ରହିବ, ରୋଗ ରହିବା ଦ୍ୱାରା ଆମକୁ ନିଶ୍ଚିତ ଭାବରେ ଆମର ଶରୀର ମଧ୍ୟ ପୀଡ଼ା ହୋଇଥାଏ। ଏ ଶରୀରର ସୁରକ୍ଷା ପାଇଁ ରୋଗ ଆଉ ପାପ ଯେପର୍ଯ୍ୟନ୍ତ ମୁକ୍ତି ନ ହୋଇଛନ୍ତି ଆମେ ନିଶ୍ଚିତ ଭାବରେ ସେ ସୁଖ ପାଇବା ନାହିଁ। ସେଥିପାଇଁ ଋଷି ପଞ୍ଚମୀ ବ୍ରତର ଯେଉଁ କରାଯାଇଛି, ଯାହା ସମ୍ପୂର୍ଣ୍ଣ ଭାବରେ ବିଧି ବ୍ୟବସ୍ଥା ରହିଛି। ଜଣେ ରାଜକନ୍ୟା ମଧ୍ୟ, ଯାହାକି କୁହାଯାଇଛି ରାଜକନ୍ୟା ମଧ୍ୟ ସେଇଭଳି ଭାବରେ ଋଷି ପଞ୍ଚମୀ ବ୍ରତ କରି ସେ ବିଭିନ୍ନ ପ୍ରକାରର ତାଙ୍କୁ ବିଭିନ୍ନ ପ୍ରକାରର ପାପରେ ପଡ଼ିଯାଇଥିଲେ। ପାପ ପଡ଼ିଯାଇଥିବା ଦ୍ୱାରା ସେ ମୁକ୍ତି ପାଇନଥିଲେ। ସେ ତାପରେ ପରେ ଋଷି ପଞ୍ଚମୀ ବ୍ରତ କରିବା ପାଇଁ ସମସ୍ତ ପ୍ରକାରର ତାଙ୍କୁ ମଧ୍ୟ ତାଙ୍କର ରାଜଗୁରୁ କହିବା ପରେ ପରେ ଋଷି ପଞ୍ଚମୀ ବ୍ରତ କରିବା ପରେ ପରେ ସେ ବିମୁକ୍ତି ସମ୍ପୂର୍ଣ୍ଣ ଭାବରେ ପାପରୁ ବିମୁକ୍ତି ହୋଇଥିଲେ। ଋତୁ ସମୟରେ ଯେଉଁ ସମ୍ପୂର୍ଣ୍ଣ ଭାବରେ ଯେଉଁ ଦୋଷ ହୋଇଥାଏ, ସେଇ ଦୋଷମାନଙ୍କୁ କାଟିବା ପାଇଁ ଏ ଋଷି ପଞ୍ଚମୀ ବ୍ରତର ସମ୍ପୂର୍ଣ୍ଣ ଭାବରେ କରାଯାଇଛି। ନିଶ୍ଚିତ ଭାବରେ ଆପଣମାନେ କରନ୍ତୁ ଆଉ ସମସ୍ତଙ୍କୁ ମଧ୍ୟ କୁହନ୍ତୁ କରିବା ପାଇଁ। ଜୟ ଜଗନ୍ନାଥ।